ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଦେଖ ପିଲାମାନେ, ଆମେ ଗତ ଭିଡ଼ିଓରେ ଆଲୋଚନା କରୁଥିଲୁ, ଗତ କ୍ଲାସ୍ରେ ଆମେ ଆଲୋଚନା କରୁଥିଲୁ ଯେ ସଂଘୀୟ ବ୍ୟବସ୍ଥାରେ ଯେଉଁ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ। ତ ସେଥିରେ ଆମେ ବ୍ୟବସ୍ଥାପକ ସମ୍ପର୍କକୁ ବୁଝିଥିଲୁ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଜାଣିବା, କେନ୍ଦ୍ର ରାଜ୍ୟର ସମ୍ପର୍କକୁ ବୁଝିବା ପାଇଁ ହେଲେ ପ୍ରଶାସନିକ ସମ୍ପର୍କକୁ ଆମେ ବୁଝିବା ଦରକାର। ଅର୍ଥାତ୍ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ କେଉଁଭଳି ଭାବରେ ରହିଛି, ଆଜି ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଭିଭିଡଲି ଆମେ ଡିସ୍କସ୍ କରିବା। ଅତି ସହଜରେ ୟାକୁ ବୁଝିବା ପାଇଁ, ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ପିଲାମାନେ ଦେଖ, ଏଇ ଯେଉଁ ପ୍ରଶାସନିକ ସମ୍ପର୍କ ଉପରୁ ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ, ପ୍ରତିବର୍ଷ ଆସିଥାଏ। ଏଥିରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ତ ପିଲାମାନେ ନିଶ୍ଚିତ ଭାବରେ ମନ ଦେଇକି ଶୁଣିବ ବୋଲି ମୋର ଆଶା। ତ ପିଲାମାନେ, ଏ ଭିଡ଼ିଓ ଗୋଟେ ଗୋଟେ ସେୟାର ମଧ୍ୟ କରିଦିଅ। ତ ପିଲାମାନେ ଦେଖ, ପ୍ରଶାସନିକ ସମ୍ପର୍କକୁ ବୁଝିବା ପାଇଁ ହେଲେ ଆକ୍ଟିଭଲି ଆମକୁ ଶୁଣିବା ପାଇଁ ପଡ଼ିବ। ଦେଖ ପିଲାମାନେ, ପ୍ରଶାସନିକ ସମ୍ପର୍କ, ଯାହାକୁ ଆମେ ଇଂରାଜୀରେ କହୁଛୁ ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍ସ, ଅର୍ଥାତ୍ ପ୍ରଶାସନିକ ସମ୍ପର୍କ ସମ୍ବିଧାନର 11 ଭାଗର ଦ୍ୱିତୀୟ ଅଧ୍ୟାୟରେ ଧାରା 256ରୁ 263 ମଧ୍ୟରେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ କେନ୍ଦ୍ର ରାଜ୍ୟର ଯେଉଁ ପ୍ରଶାସନିକ ସମ୍ପର୍କ ରହିଛି, ତାକୁ କେତେ ଧାରାରୁ କେତେ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି? ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ ପିଲାମାନେ। 256ରୁ 263 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। କେଉଁଠି ନା ଆମ ସମ୍ବିଧାନରେ, ଅର୍ଥାତ୍ ଭାରତୀୟ ସମ୍ବିଧାନରେ। ତ ପ୍ରଥମ ଧାରା ଯେଉଁ ରହିଛି 256 ଧାରା, 256 ଧାରାରେ କ'ଣ କୁହାଯାଇଛି, ଆଟଲିଷ୍ଟ ତାକୁ ବୁଝିବା ପାଇଁ ଚେଷ୍ଟା କର। ମାଇଣ୍ଡ ଅନ୍ୟ କେଉଁଠି ରଖ ନାହିଁ ପିଲାମାନେ। ଠିକ୍ ଅଛି? 256 ଧାରା, ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ଏଭଳି କାର୍ଯ୍ୟକାରୀ କରାଯିବ ଯେପରି ତାହା ସଂସଦ ଦ୍ୱାରା ପ୍ରଣୀତ ଆଇନ ଓ ରାଜ୍ୟରେ ପ୍ରଚଳିତ ଥିବା ଆଇନର ଅନୁପାଳନ ସୁନିଶ୍ଚିତ କରାଇବ। ଦେଖ ପିଲାମାନେ, ଯେଉଁ ପ୍ରତ୍ୟେକ ରାଜ୍ୟର ଯେଉଁ କାର୍ଯ୍ୟପାଳିକା ରହିଛି, ଠିକ୍ ଅଛି, କାର୍ଯ୍ୟପାଳିକା, ଠିକ୍ ଅଛି, ଆମର ଯେଉଁ ଦେଖ ପିଲାମାନେ, ସରକାରର ତିନୋଟି ଅଙ୍ଗ ରହିଛି, ଠିକ୍ ଅଛି। ସେଇ ତିନୋଟି ଅଙ୍ଗ କ'ଣ? ଏକରେ ହେଉଛି ବ୍ୟବସ୍ଥାପିକା, ଦୁଇରେ ହେଉଛି କାର୍ଯ୍ୟପାଳିକା, ଆଉ ତିନିରେ ହେଉଛି କ'ଣ? ନ୍ୟାୟପାଳିକା। ବ୍ୟବସ୍ଥାପିକା ଆଇନ ପ୍ରଣୟନ କରିବ, କାର୍ଯ୍ୟପାଳିକା ତାକୁ କାର୍ଯ୍ୟକାରୀ କରାଇବ ଏବଂ ସେଇ ଯେଉଁ ଆଇନ ଯେଉଁ ପ୍ରସ୍ତୁତ ହେଲା, ତାକୁ ଯିଏ ଉଲ୍ଲଙ୍ଘନ କରିବ ତାକୁ ଦଣ୍ଡବିଧାନ କରିବ କିଏ ନା ନ୍ୟାୟପାଳିକା, ଠିକ୍ ଅଛି, ବା ତଦାରଖ କରିବ। ତେଣୁ ପିଲାମାନେ, ଏଇ ଯେଉଁ ଆମର କାର୍ଯ୍ୟପାଳିକା ଯେଉଁ ରହିଛି, ଏଇ କାର୍ଯ୍ୟପାଳିକାର କାମ ହେଉଛି ଯେ ପ୍ରତ୍ୟେକ ରାଜ୍ୟର ଯେଉଁ କାର୍ଯ୍ୟପାଳିକା କ୍ଷମତା ଏଭଳି କାର୍ଯ୍ୟକାରୀ କରାଯିବ, ଠିକ୍ ଅଛି, ସେଇ କାର୍ଯ୍ୟପାଳିକାକୁ ଏମିତି ଭାବରେ ତିଆରି କରାଯିବ ବା ବ୍ୟବସ୍ଥିତ କରାଯିବ ଯେ ସେଥିରେ ଯେଉଁ ଆଇନ ପ୍ରସ୍ତୁତ କରାଯିବ, ଠିକ୍ ଅଛି, ସଂସଦ ଦ୍ୱାରା ଯେଉଁ ପ୍ରଣୀତ ଆଇନ ଓ ରାଜ୍ୟରେ ପ୍ରଚଳିତ ଥିବା ଆଇନର ଯେଉଁ ଅନୁପାଳନ, ଠିକ୍ ଅଛି, ସୁନିଶ୍ଚିତ କରାଇବ। କାର୍ଯ୍ୟପାଳିକାର କାମ ହେଉଛି ଯେ ସଂସଦ ଯେଉଁ ପାର୍ଲାମେଣ୍ଟ ଆଉ ରାଜ୍ୟର ଯେଉଁ ଆଇନ ଯେଉଁ ପ୍ରଣୟନ କରାହେଉଛି, ସେ କେନ୍ଦ୍ର ଆଇନ ଆଉ ରାଜ୍ୟ ଆଇନକୁ କ'ଣ କରିବ ନା ସୁନିଶ୍ଚିତ କରାଇବ, ଠିକ୍ ଅଛି, ଅନୁପାଳନ କରାଇବ ଏବଂ ସେ ଅନୁପାଳନ କରୁଛି ବୋଲି ତାକୁ ସୁନିଶ୍ଚିତ କରାଇବ, ଠିକ୍ ଅଛି। ସେହି ଉଦ୍ଦେଶ୍ୟରେ କୌଣସି ରାଜ୍ୟକୁ ଭାରତ ସରକାର ଆବଶ୍ୟକ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ କେନ୍ଦ୍ର କାର୍ଯ୍ୟପାଳିକା କ୍ଷମତା ସମ୍ପ୍ରସାରିତ ହେବ, ଠିକ୍ ଅଛି। ଏତିକି ହିଁ 256 ଧାରାରେ କୁହାଯାଇଛି। ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। 256 ଧାରାରେ କୁହାଯାଇଛି କ'ଣ? ଅତି ସହଜରେ ମୁଁ କହିଦେଉଛି। 256 ଧାରାରେ କୁହାଯାଇଛି ଯେ ଯେଉଁ କାର୍ଯ୍ୟପାଳିକା ଯେଉଁ ରହିଛି, ସେ କାର୍ଯ୍ୟପାଳିକା ଏପରି ରହିବ ବା ଏପରି କାର୍ଯ୍ୟକାରୀ କରାଯିବ କାର୍ଯ୍ୟପାଳିକାକୁ ଯେ ସଂସଦ ଦ୍ୱାରା ପ୍ରଣୀତ ହୋଇଥିବା ଆଇନ ଏବଂ ରାଜ୍ୟ ଦ୍ୱାରା ପ୍ରଣୀତ ହୋଇଥିବା ଆଇନକୁ ଅନୁପାଳନ କରୁଛି ବୋଲି ତାକୁ ସୁନିଶ୍ଚିତ କରାଇବ କିଏ ନା କାର୍ଯ୍ୟପାଳିକା, ଠିକ୍ ଅଛି। ଏହା କୁହାଯାଇଛି 256 ଧାରାରେ। ବର୍ତ୍ତମାନ ଦେଖ, 257 ଧାରାରେ କ'ଣ କୁହାଯାଇଛି? ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ଏପରି କାର୍ଯ୍ୟକାରୀ କରାଯିବ ନାହିଁ ଯେପରିକି ତାହା କେନ୍ଦ୍ର କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗର ଗତିରୋଧ କରିବ ଅଥବା ତା ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଦେଖ, ଏଇ ଯେଉଁ ରାଜ୍ୟର ଯେଉଁ କାର୍ଯ୍ୟପାଳିକା ଯେଉଁ ରହିଛି ଏବଂ ସେଇ କାର୍ଯ୍ୟପାଳିକାର ଯେଉଁ କ୍ଷମତା, ରାଜ୍ୟର ଯେଉଁ କାର୍ଯ୍ୟପାଳିକାର ଯେଉଁ କ୍ଷମତା, ତାକୁ ଏଭଳି କ୍ଷମତା ଦିଆଯିବ ନାହିଁ ବା ଏଭଳି କାର୍ଯ୍ୟକାରୀ କରାଯିବ ନାହିଁ ଯେମିତିକି କେନ୍ଦ୍ର କାର୍ଯ୍ୟପାଳିକାର ଯେଉଁ କ୍ଷମତା ପ୍ରୟୋଗର ଗତିରୋଧ କରିବ, ମାନେ ତାକୁ ବିରୋଧ କରିବ, ସେମିତି କାର୍ଯ୍ୟପାଳିକା ବ୍ୟବସ୍ଥା କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ, ଠିକ୍ ଅଛି, ବା ତାକୁ ଲାଗୁ ମଧ୍ୟ କରାଯିବ ନାହିଁ।
ଠିକ୍ ଅଛି, ତାହା ଉପରେ ପ୍ରତିକୂଳ ମଧ୍ୟ ପ୍ରଭାବ ପକାଇବ ନାହିଁ। ସେହି ଉଦ୍ଦେଶ୍ୟରେ ତଥା ଜାତୀୟ ଓ ସାମରିକ ଗୁରୁତ୍ୱ ଥିବା ଯୋଗାଯୋଗ ମାଧ୍ୟମରେ ନିର୍ମାଣ ଓ ରକ୍ଷଣାବେକ୍ଷଣ ନିମନ୍ତେ କୌଣସି ରାଜ୍ୟକୁ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ କେନ୍ଦ୍ର କାର୍ଯ୍ୟପାଳିକା କ୍ଷମତା ସମ୍ପ୍ରସାରିତ ହେବ। ଠିକ୍ ଅଛି। 258 ଧାରାକୁ ବୁଝ। ଏହି ଧାରା ବଳରେ ରାଷ୍ଟ୍ରପତି କୌଣସି ରାଜ୍ୟର ରାଜ୍ୟପାଳଙ୍କ ଅନୁମତି କ୍ରମେ ସେହି ରାଜ୍ୟର ସରକାର କିମ୍ବା ତା'ର ଅଧିକାରୀମାନଙ୍କୁ କେନ୍ଦ୍ର କାର୍ଯ୍ୟପାଳିକାର କ୍ଷମତା ପରିସରଭୁକ୍ତ କୌଣସି କାର୍ଯ୍ୟ ସମ୍ପାଦନ ନିମନ୍ତେ ସର୍ତ୍ତମୂଳକ ଅଥବା ନିଃସର୍ତ୍ତ ଦାୟିତ୍ୱ ଅର୍ପଣ କରିପାରନ୍ତି। ଠିକ୍ ଅଛି। କ'ଣ କୁହାଯାଇଛି ନା ରାଷ୍ଟ୍ରପତି କୌଣସି ରାଜ୍ୟର ରାଜ୍ୟପାଳଙ୍କ ଅନୁମତି କ୍ରମେ ଯେକୌଣସି ରାଜ୍ୟ, ଆମର 28ଟି ରାଜ୍ୟ, 28ଟି ରାଜ୍ୟର ଯେଉଁ ରାଜ୍ୟପାଳ ବା ଗଭର୍ଣ୍ଣର ଯେଉଁ ଅଛନ୍ତି, ତାଙ୍କର ଅନୁମତି କ୍ରମେ ସେହି ରାଜ୍ୟର ସରକାର କିମ୍ବା ତା'ର ଅଧିକାରୀମାନଙ୍କୁ କେନ୍ଦ୍ର କାର୍ଯ୍ୟପାଳିକାର କ୍ଷମତା ପରିସରଭୁକ୍ତ କୌଣସି କାର୍ଯ୍ୟ ସମ୍ପାଦନ ନିମନ୍ତେ ସର୍ତ୍ତମୂଳକ ବା ନିଃସର୍ତ୍ତ ଦାୟିତ୍ୱ ଅର୍ପଣ କରିପାରନ୍ତି। କିଏ? ରାଷ୍ଟ୍ରପତି। ଠିକ୍ ଅଛି, ଯେଉଁଟାକି 258 ଧାରାରେ କୁହାଯାଇଛି। ବର୍ତ୍ତମାନ ଦେଖ, 261 ଧାରାରେ କ'ଣ କୁହାଯାଇଛି। କେନ୍ଦ୍ର ଓ ପ୍ରତ୍ୟେକ ରାଜ୍ୟର ସରକାରୀ ଅଧିନିୟମ, ନଥିପତ୍ର, ନ୍ୟାୟାଳୟର ବିବରଣୀକୁ ସାରା ଭାରତରେ ବିଶ୍ୱାସ ଓ ସମ୍ମାନ ପ୍ରଦର୍ଶନ କରାଯିବ। ଠିକ୍ ଅଛି। ଯେଉଁ କେନ୍ଦ୍ର ଆଉ ପ୍ରତ୍ୟେକ ରାଜ୍ୟର ଯେଉଁ ସରକାରୀ ଅଧିନିୟମ ରହିଛି ଆଉ ନଥିପତ୍ର ରହିଛି, ନ୍ୟାୟାଳୟର ଯେଉଁ ବିବରଣୀ, ଠିକ୍ ଅଛି, ଯେଉଁ ଆମର କୋର୍ଟ କଚେରୀର ଯେଉଁ ବିବରଣୀ ସବୁ ରହିଛି, ତାକୁ ସାରା ଭାରତରେ ବିଶ୍ୱାସ ଆଉ ସମ୍ମାନ ମଧ୍ୟ ପ୍ରଦର୍ଶନ କରାଯିବ। ଭାରତର ଯେକୌଣସି ଅଞ୍ଚଳର ଦେବାନୀ ଅଦାଲତ ଦ୍ୱାରା ପ୍ରଦତ୍ତ ଚୂଡ଼ାନ୍ତ ରାୟ ସେହି ଅଞ୍ଚଳର ଯେକୌଣସି ସ୍ଥାନରେ ଆଇନ ଅନୁସାରେ କାର୍ଯ୍ୟକାରୀ କରାଯିବ। ଠିକ୍ ଅଛି। 262 ଧାରାରେ କ'ଣ କୁହାଯାଇଛି ଦେଖ ପିଲାମାନେ, ମନେ ରଖ, ଇଏ ହେଉଛି ତୁମର କ'ଣ ନା ପ୍ରଶାସନିକ ସମ୍ପର୍କ। କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯେଉଁ ପ୍ରଶାସନିକ ସମ୍ପର୍କ ରହିଛି, ସେଇ ପ୍ରଶାସନିକ ସମ୍ପର୍କ ଆମେ ବୁଝୁଛୁ ଏବଂ ପ୍ରତ୍ୟେକ ଧାରାକୁ ମଧ୍ୟ ବୁଝୁଛୁ। 262 ଧାରା କ'ଣ କୁହାଯାଇଛି? ଆନ୍ତରାଜ୍ୟ ନଦୀ ଜଳ ବ୍ୟବହାର, ବଣ୍ଟନ କିମ୍ବା ନିୟନ୍ତ୍ରଣ କିମ୍ବା ନଦୀ ଉପତ୍ୟକା ସମ୍ପର୍କୀୟ ବିବାଦର ନ୍ୟାୟପୂର୍ଣ୍ଣ ସମାଧାନ ନିମନ୍ତେ ସଂସଦ ଆଇନ ପ୍ରଣୟନ କରିପାରେ ଏବଂ ସଂସଦର ଆଇନ ବଳରେ ଏହି ବିବାଦର ସମାଧାନ ବିଚାରାଳୟର କ୍ଷମତା ପରିସରରୁ ପୃଥକ ରଖାଯାଇପାରେ। ତେଣୁ 262 ଧାରାରେ କେବଳ କୁହାଯାଇଛି ନଦୀ ଜଳର ବ୍ୟବହାର, ବଣ୍ଟନ, ତାକୁ ନିୟନ୍ତ୍ରଣ, ଠିକ୍ ଅଛି, ଆଉ ନଦୀ ଉପତ୍ୟକା ସମ୍ପର୍କୀୟ ବିବାଦର ନ୍ୟାୟପୂର୍ଣ୍ଣ ସମାଧାନ ନିମନ୍ତେ ସଂସଦ ଆଇନ ପ୍ରଣୟନ କରିପାରେ ଏବଂ ସଂସଦର ଆଇନ ବଳରେ ଏହିସବୁ ବିବାଦର ସମାଧାନ ମଧ୍ୟ ହୋଇପାରେ। ଠିକ୍ ଅଛି, 262 ଧାରାରେ କୁହାଯାଇଛି। ବର୍ତ୍ତମାନ ଦେଖ 263 ଧାରା। ଜନସ୍ୱାର୍ଥ ଅର୍ଥାତ୍ ଲୋକମାନଙ୍କର କଲ୍ୟାଣ ସାଧନ ନିମନ୍ତେ ଏହି ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। ତ ପିଲାମାନେ, ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ, ମନେ ରଖ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୋଟେ ଆସେ ଯେ ଆନ୍ତରାଜ୍ୟ ପରିଷଦ କିଏ ଗଠନ କରନ୍ତି? ଆନ୍ତରାଜ୍ୟ ପରିଷଦ ରାଷ୍ଟ୍ରପତି ଗଠନ କରିପାରିବେ। ଠିକ୍ ଅଛି। ଏହି ପରିଷଦ ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ବିବାଦର ଅନୁସନ୍ଧାନ ଆଉ ସେହି ବିଷୟରେ ପରାମର୍ଶ ଦାନ, କେନ୍ଦ୍ର କେତେକ ରାଜ୍ୟ ବା ସମସ୍ତ ରାଜ୍ୟର ସମୂହ ସ୍ୱାର୍ଥ ସମ୍ବଳିତ ବିଷୟର ଅନୁସନ୍ଧାନ ଓ ଆଲୋଚନା ଏବଂ ନୀତି ଓ କାର୍ଯ୍ୟର ସୁସମନ୍ୱୟ ପାଇଁ ସୁପାରିଶ କରିବା ଆଦି କାର୍ଯ୍ୟ କରିବ। କିଏ ନା ଆନ୍ତରାଜ୍ୟ ପରିଷଦ। ମାନେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ବିବାଦ ଦେଖାହେଇଛି, ରାଜ୍ୟର ଯାହା ବି ସବୁ ବିଶୃଙ୍ଖଳା ରହୁଛି, ଠିକ୍ ଅଛି, ଏସବୁ 263 ଧାରା ଅନୁସାରେ ଲୋକମାନଙ୍କର କଲ୍ୟାଣ ପାଇଁ ରାଷ୍ଟ୍ରପତି କ'ଣ କରିବେ ନା ଆନ୍ତରାଜ୍ୟ ପରିଷଦ ଗଠନ କରିବେ ଏବଂ ସେମାନେ କ'ଣ କାମ କରିବେ ନା କରେ ଦିଆଯାଇଛି ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ଯେଉଁ ସମସ୍ୟା ବିବାଦ ତାକୁ ଖୋଜିବେ, ଅନୁସନ୍ଧାନ କରିବେ ଏବଂ ସେ ବିଷୟରେ ପରାମର୍ଶ ମଧ୍ୟ ଦେବେ। ଆଉ ଦୁଇରେ ହେଉଛି କେନ୍ଦ୍ର ଓ କେତେକ ରାଜ୍ୟ ବା ସମସ୍ତ ରାଜ୍ୟର ସମୂହ ସ୍ୱାର୍ଥ ସମ୍ବଳିତ ବିଷୟର ଅନୁସନ୍ଧାନ ଆଉ ଆଲୋଚନା ମଧ୍ୟ କରିବେ। ଆଉ ଗରେ ହେଉଛି ନୀତି ଆଉ କାର୍ଯ୍ୟର ସୁସମନ୍ୱୟ ପାଇଁ ସୁପାରିଶ ମଧ୍ୟ କରିପାରିବେ। ଠିକ୍ ଅଛି। 263। 300 ଧାରା, 312 ଧାରାରେ କୁହାଯାଇଛି, ଯଦି ରାଜ୍ୟସଭା ଗୃହରେ ଉପସ୍ଥିତ ଥାଇ ଭୋଟଦାନ କରୁଥିବା ତା'ର 2/3 ସଭ୍ୟଙ୍କ ସମର୍ଥନରେ ଏକ ପ୍ରସ୍ତାବ ଗୃହୀତ କରେ ଯେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଏହା ଆବଶ୍ୟକ ବା ସମୀଚୀନ, ତେବେ ସଂସଦ ଆଇନ ବଳରେ ଉଭୟ କେନ୍ଦ୍ର ଆଉ ରାଜ୍ୟମାନଙ୍କ ପାଇଁ ସାଧାରଣ ଭାବେ ଲାଗୁ ହେଉଥିବା ଏକ ବା ଏକାଧିକ ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ ଅଧିକାର ପାଏ। ଠିକ୍ ଅଛି। ତେଣୁ 312ରେ କୁହାଯାଇଛି ଯେ ଏଇ ଆଇନଟି ଯଦି ଆମର ପ୍ରସ୍ତୁତ ହୁଏ, ତାହେଲେ ସର୍ବସାଧାରଣ ପାଇଁ, ଲୋକମାନଙ୍କ ପାଇଁ ଏହା ମଙ୍ଗଳମୟ ହେବ। ତେଣୁ 2/3 ସଭ୍ୟଙ୍କ ସମର୍ଥନରେ ଏହି ପ୍ରସ୍ତାବ ଗୃହୀତ ହୁଏ, ଏବଂ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ଆବଶ୍ୟକ ପଡ଼ିଲେ ବା ସମୀଚୀନ, ତେବେ ସଂସଦ ଆଇନ ବଳରେ ପାର୍ଲାମେଣ୍ଟରେ ଆଇନ ପ୍ରସ୍ତୁତ ହୁଏ ଏବଂ ରାଜ୍ୟସଭା କ'ଣ କରେ ନା ସର୍ବଭାରତୀୟ ସ୍ତରରେ ସେବା ସୃଷ୍ଟି କରିବା ପାଇଁ ଅଧିକାର ମଧ୍ୟ ପାଏ। ଆଉ 356 ଧାରାରେ କ'ଣ କୁହାଯାଇଛି ଦେଖ। କୌଣସି ରାଜ୍ୟର ରାଜ୍ୟପାଳଙ୍କ ଠାରୁ କିମ୍ବା ଅନ୍ୟ ସୂତ୍ରରୁ ରାଜ୍ୟର ଶାସନ କଳ ଅଚଳ ହେବା କିମ୍ବା ସମ୍ବିଧାନ ଅନୁସାରେ ଶାସନ ପରିଚାଳିତ ହୋଇନପାରିବା ବିଷୟରେ ହୃଦବୋଧ ହେଲେ ରାଷ୍ଟ୍ରପତି କ'ଣ କରିବେ ନା ସେହି ରାଜ୍ୟରେ ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ଠିକ୍ ଅଛି। ତେଣୁ ରାଷ୍ଟ୍ରପତି ଶାସନ ଜାରି କରିବେ କେତେବେଳେ? 356 ଧାରାରେ। ଏବଂ ରାଷ୍ଟ୍ରପତି ଯଦି ରାଜ୍ୟପାଳମାନଙ୍କ ଠାରୁ ବା ଅନ୍ୟ କୌଣସି ସୂତ୍ରରୁ ଜାଣିଲେ ଯେ ଏଠି ସମ୍ବିଧାନ ଅନୁସାରେ ଶାସନ ହେଉନାହିଁ, ତାହେଲେ ରାଷ୍ଟ୍ରପତି ସେଠି ରାଷ୍ଟ୍ରପତି ଶାସନ ବା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ତୁମର କେନ୍ଦ୍ର ରାଜ୍ୟର ସମ୍ପର୍କକୁ ବୁଝିବା ପାଇଁ ହେଲେ ଯେଉଁ ପ୍ରଶାସନିକ ସମ୍ପର୍କ ରହିଛି, ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ ରିଲେସନ୍ ରହିଛି, ତାକୁ ଆମେ ପଢ଼ିଲେ। ଠିକ୍ ଅଛି। ବାରମ୍ବାର ଦେଖିକି ୟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଦିଅ ପିଲାମାନେ, କାହିଁକିନା ମୁଁ ଅତି ମାନେ ସରଳ ଭାଷାରେ ହିଁ ବୁଝେଇଛି ପିଲାମାନେ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ପିଲାମାନେ, ତୁମର କାମ ହେଉଛି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। ତୁମର ଯେତେ ସବୁ ସୋସିଆଲ ମିଡ଼ିଆ ଗ୍ରୁପ୍ ରହିଛି, ସବୁଥିରେ ୟାକୁ ସେୟାର କରି ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓକୁ ୱେଟ୍ କର। ଯେଉଁମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅ। Thank you so much. Thanks for watching this video. Thank you.